ଆଠଗଡ଼ର ସର୍ବପୁରାତନ ବିଶ୍ବନାଥ ବିଦ୍ୟାପୀଠର ରୂପାନ୍ତରୀକରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡରେ ଉଦ୍ଘାଟିତ ହୋଇଯାଇଛି। ଆଠଗଡ଼ ସହରର ପୂର୍ବତନ ସ୍କୁଲ ବିଶ୍ବନାଥ ବିଦ୍ୟାପୀଠର ହୋଇଛି ଉନ୍ନତିକରଣ। 5T ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଆଠଗଡ଼ ବ୍ଲକର ଏକମାତ୍ର ସ୍କୁଲ ବିଶ୍ବନାଥ ବିଦ୍ୟାପୀଠର ଲୋକାର୍ପଣ ଉତ୍ସବ ଭିଡିଓ କନଫରେନ୍ସ ମାଧ୍ୟମରେ ହୋଇଯାଇଛି। ଆଠଗଡ଼ର ଏହି ସର୍ବପୁରାତନ ଉଚ୍ଚ ବିଦ୍ୟାଳୟଟି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ପାରିଥିଲା, କିନ୍ତୁ କିଛି ବର୍ଷ ହେଲା ବିଦ୍ୟାଳୟ ଅତି ଦୟନୀୟ ଅବସ୍ଥାରେ ଗତି କରୁଥିଲା। ମାତ୍ର 5T ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ସାମିଲ ହେବା ପରେ ବର୍ତ୍ତମାନ ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଗୋଟିଏ ସାଇନ୍ସ ଲ୍ୟାବ୍, ଗୋଟିଏ ଇ ଲାଇବ୍ରେରୀ ସହିତ ବିଦ୍ୟାଳୟ ମରାମତି, ମୁଖ୍ୟ ଗେଟ୍, ପାର୍କ, ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ, ଡ୍ରେନେଜ ବ୍ୟବସ୍ଥା, ଖୋଲା ପେଣ୍ଡାଲ ସହିତ ବିଦ୍ୟାଳୟର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ଯାହାଫଳରେ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।